ହ୍ୟାଲୋ ଗାଇସ୍, ଛୋଟା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ବ୍ଲଗ୍ଟା ହେଉଛି ଆମ ଗାଁ ପିଲା ଖାଳକୁ ଯାଇଥିଲେ ମାଛ ଧରତେ, ଯେଉଁଟା କରାଣ୍ଡି ମାଛ ଆଉ ଗାଁଥେ ବସେଇଥିଲେ। ସେଇ ଭିଡ଼ିଓଟା ମୁଁ ଆଜି ଉଠେଇଛି ଆଉ ଭିଡ଼ିଓଟା ଆଜି ଅପଲୋଡ଼ କରିବି। ଟିକେ ଦେଖିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ଆଉ ଟିକେ ସପୋର୍ଟ କରିବେ। ଆଉ ଆମ ଗାଁ ପିଲା ରାତିରେ କୁଚିଆ ଧରିଥିଲେ, ସେଇ ରିଆକ୍ସନ୍ଟା ରାତିରେ ଯାଇକି ଧରିଥିଲେ, ସେଇ ରିଆକ୍ସନ୍ଟା ଟିକେ ଦେଖିବ ଆଉ ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ହେଲା। ଆଉ କିଛି ମୋ ଅଜା ଜଣେ ଆଉ ସେମାନେ ବାହାରୁଥିଲେ, କାମ କରୁଥିଲେ ଯେଠି, ସେଠି ମାଛ ଧରିଥିଲେ ଭାଇ, ବଡ଼ ବଡ଼ ଚିଙ୍ଗିଡ଼ି ଗୁଡ଼ା। ସେଇ ଭିଡ଼ିଓ ବି ଦେଖେଇବି, ଟିକେ ଭିଡ଼ିଓରେ ଅଛି, ଦେଖିଦେବେ, ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ହେଲା। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ହେଲା, ଆଉ ଟିକେ ସପୋର୍ଟ କରିବେ ହେଲା। ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖ ହେଲା। ଆସ, ଫଲୋ ମି। ଷ୍ଟାର୍ଟ ହେଉଛି ଯେଉଁଟା ଆମର ଗଛାଣିଆ ଚାଲିବ ଏବେ। ଦେଖିପାରୁଥିବେ କେଉଁ ପ୍ରକାର ମାଛଟା ଲାଗୁଛି ହେଲା। ଦେଖ ଏଇଠି ଭାଇ କେତେ, ଦେଖ ଭାଇ, ପୁରା ବଡ଼ ବଡ଼, ପୁରା ପାତିଆ ପାତିଆ କରାଣ୍ଡି ଯେମିତି ଲାଗୁଛି। ଦେଖ ଆମ ଖାଳରେ ହେଲା, ଦେଖୁଛ ଭାଇ ରେ ଭାଇ। ହଁ, ଦେଖ କେଉଁ ଟାଇପ୍ର ଲାଗୁଛି ଦେଖ। ଆରେ ଦେଖ ଟିକେ, ଦେଖିକି ବି ଟିକେ ସବସ୍କ୍ରାଇବ୍ କର ସେଠି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ବି ଟିକେ କର ହେଲା ଆମ ଗାଁ କଥା ବ୍ଲଗ୍କୁ। ଏଟା ବି ଝରାଟା ନା କି ସରିଆ ଆହିଆ ମୁଗୁର କାଇଁ ମୁଗୁର?
ଆଣ ବେ ଚନ୍ଦନ ଜୋରରେ, ମୋ ଛୁଟିଆ ଜୋରଟା ଅଛି ଗୋଟେ ଡାଳି ଦେ ସେଇଟା।
ଦେଖ କି କେଉଁ ଟାଇପ୍ର କେମିତି ବଡ଼ ବଡ଼ ମାଛ ଲାଗିଛି, ପାତିଆ ପାତିଆ ମାଛ ଯେଟା କୁହାଯାଏ। ଏବେ ଜାଲ ଗୁଡ଼ା ତ ଫଟେଇ ଦେଇଛି ଦେଖିଏ। ମାଛ ମାନେ ଦେଖ କେମିତି ବଡ଼ ବଡ଼ ବି ମାଛ ଅଛନ୍ତି, ଫଟେଇକି ପୁରା ଜାଲକୁ ପୁରା ନଷ୍ଟ କରିଦେଇଛନ୍ତି ପୁରା ଏକାଥରେ। ଆଉ ଏତେଟା ଲାଗିନି, କମ୍ କମ୍ ଲାଗିଛି। କିନ୍ତୁ ଏଇଟା ସନ୍ଧ୍ୟା ସନ୍ଧ୍ୟା ବସେଇଲେ ସକାଳକୁ ଆସିଲେ ପୁରା ଫୁଲ୍ ହେଇଯାଏ, କିନ୍ତୁ ମାଛ ଅଲଗା ପ୍ରକାର ଲାଗିଥାଏ ହେଲା। ସେଇ ଦିନଟା କେବେ ଆସିବ ଦେଖେଇବା ଆଉ ହେଲା। ଆଜି ତ ନାହିଁ, ଆଉ କି କହିବ। ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ତ ଭାଇ ଭଉଣୀ ମାନେ, ଦେଖିପାରୁଥିବେ ଏଇଟା କି ସାପ ରେ ଭାଇ, ଢେମଣାଟା ରେ ଭାଇ, କଳସ ଛାଡ଼ିକି ଯାଇଛି ଦେଖ ଭାଇ ରେ ଭାଇ, ଡେଞ୍ଜରସ୍ ଦେଖାଉଛି ଭାଇ। ଭାଇ, କେତେ ଫୁଟ ହବ ଆଉ? 5 ଫୁଟ ହେଇଯିବ ନା? 5 ଫୁଟ। ହଁ, ଦେଖ ଅଲଗା ପ୍ରକାର ଦେଖୁଛ ଭାଇ ରେ ଭାଇ, କଳସଟା ଦେଖୁଛ ଭାଇ। ଭାଇ ଦେଖ ତାର ମୁଣ୍ଡ, କଳସ ଚାଲିଛି ପୁରା ପୁରୁଣା ପୁରା, ଦେଖିପାରୁଥିବେ ହେଲା ଭାଇ। ତ ଭାଇ ଭଉଣୀମାନେ, ଦେଖିପାରୁଥିବେ ଯେ ବାଉଁଶ, ଏଇ ଯେ ବାଉଁଶଟା ଦେଖିପାରୁଥିବେ, ଏଇ ଯେ କଣା ଟିକେ ଟିକେ କରାହେଇଛି, ଯେ ଆମର ଏଠି ଗୋଟେ କଣା ହେଇଛି, ଆଉ ସେପଟେ ଗୋଟେ କଣା ହେଇଛି, ଆଉ ଏପଟେ କଣା ହେଇଛି। ଆଉ ଏପଟେ ଏଇଠି ବସେଇଥିଲେ, ଏଇଠି ବସେଇଲା ପୂର୍ବରୁ ସେ ମାଛ ପଶିଥିଲେ। ଏଇ ଦେଖ, ଏ ଦୁଇଟା ବାହାରିଥିଲା ହେଲା। ସେଇ ମାନେ ରିଆକ୍ସନ୍ଟା ଦେଖେଇନି, ମାନେ ମୋତେ ଟିକେ କହିନାହାନ୍ତି, ଆଉ ନହେଲେ ଦେଖେଇଥାନ୍ତେ ଯେ ମାଛଟା ବାହାରିଥିଲା, ନହେଲେ ଦେଖେଇଥାନ୍ତେ। ଦେଖ ଏଇ ବମି ଗୁଡ଼ା ଲାଗିଛି ହେଲା, ଟିକେ ଲାଗିଛି ସେଇ ସାଇଜ୍ର। ଆଉ ତାପରେ ଆଉଥରେ ସେମାନେ ବସେଇଦେବେ। ଆଉ ସେଇଠି ମାନେ ଦଉଡ଼ି ଲାଗିଛି ଦେଖ, ଗୋଟେ ପ୍ଲାଷ୍ଟିକ୍ ଦଉଡ଼ିଟା ଦେଖୁଛ ଭାଇ। ଆମର ଫିସିଂ ମାନେ ଫିସିଂ ଷ୍ଟାଇଲିଶ ଯେଉଁଟା ଆମର ଲୋକାଲିଆ ଯେଉଁଟା ଆମର ବଢ଼ିଆ କଥା। ଦେ ବସେଇ ଦିଅ। ଦେଖିପାରୁଥିବେ ଏଇ ଦୁଇଟା ପଶିଥିଲେ ଆମର ବମି ଗୁଡ଼ା। ଏମିତି ଆମର ଲାଇଫ୍। ଆଉ ଦେଖ ଆଉ ଗୋଟା କେମିତି ବସଉଛନ୍। ଭାଇ ଦେଖ କେଉଁ ଟାଇପ୍ର ବସଉଛନ୍ତି। ବସେଇକି ତାପରେ ସେଠି ଦଉଡ଼ିଟା ବାନ୍ଧିଦେବେ, ଆଉ ତାପରେ ସେମାନେ କାଲି ଆସିବେ, ତାପରେ କାଲି ଆସି ଆଉ ଥରେ ଚେକ୍ କରିବେ, ଆଉ ନିହାତି ସେମାନେ ପଶିଥିବେ ହେଲା। ମାନେ କିଛି ଆଉ ଖାଦ୍ୟ ଫାଦ୍ୟ ଦିଅ କି ନା ଦିଅନି? ଏମିତି ଖାଲି ନି ନା ସେମିତି ଖାଲି ବାଉଁଶଟା ଖାଲି ବସେଇ ଦିଅନ୍ତି। ତାର ଦେଖ ମାଛ ସେଇଠି ପଶିଯାଆନ୍ତି ହେଲା। ଆଉ ଦେଖ ଏଇଟା ଦୁଇଟା ଲାଗିଛନ୍ ଆଜ୍ଞା। ଆଜ୍ଞା ଦେଖ ମମି ଗୁଡ଼ା। ତ ଠିକ୍ ଅଛି, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ। ଦେଖ ସେଠି ଆମର ଜାଲକୁ ଧୁଆ ହେଉଛି, ଆଉ ଥରେ ଏଠି ବସେଇବେ। ଆଉ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ହେଲା। ଦେଖ କେମିତି ଆମ ଜାଲ ବସାଣି ହେଉଛି, କେଉଁ ଷ୍ଟାଇଲରେ, ଅମେଜିଂ ଫିସିଂ ଷ୍ଟାଇଲିଶ ବସାଣିଆ ହେଲା। ଦେଖ ସେଟା କୁହନ୍ତି ଦେଶୀ। ଦେଖ ଏବେ ତ ଚଢ଼ିଟା ଆସିଯିବେ ଅଛି, କିଛି ନାହିଁ। ଏଟା ତ ପ୍ୟାଣ୍ଟ ଆଉ କିସ ଆଉ କି ସେ ନଙ୍ଗଳା ଅଛି କାଇଁ ସେ କି ନଙ୍ଗଳା ଅଛି ନାଇଁ। କେମିତି ଟାଣା ହେଉଛି, ସେପଟେ ବି ଅଛନ୍ତି, ସୂତା ବାନ୍ଧିକି ଟାଣା ହେଉଛି। ପାଣିରେ କେହି ଉଲବେନି ହେଲା, କାହିଁକି ପାଣି ବହୁତ ଏଠି ହେଲା, ମାନେ ମଣିଷ ଉପରେ ପାଣି ଏଇଠି।
ସେଇ ପାଇଁ ଏଇ ଷ୍ଟାଇଲ୍ କରାହେଉଛି ଯେଉଁଟା ଦେଖ, ସୂତା ବାନ୍ଧିକି ସେମାନେ ସେପଟେ ଟାଣିବେ, ଏପଟେ ଗେନ୍ଧେଇ ଧୀରେ ଧୀରେ ଛାଡ଼ିବେ, ହେଲା। ଆଉ ମାନେ ମାଇଣ୍ଡ, ମାନେ ଆମର ଯେଉଁ କଥାରେ ଅଛି ନି, ମୟୂରଭଞ୍ଜିଆ ବହୁତ ମାଇଣ୍ଡ ଭାଇ କହିଲେ ହେବ, ହେଲା। ଆଉ ସେ ଦେଖାଉଥିଲେ ସେ ବାଉଁଶରେ, ସେଇଟା ଦେଖ କେମିତି ଲାଗିଗଲା। ଏଇଟା ଦେଖ, ବାଉଁଶରେ ସେଇଟା ମାନେ ବସାଣିଆ ହେଇଛି। କାଲି ଆଉଥରେ ଆସିବେ, ଚେକିଂ କରିବେ। ହଁ, ପଶିଥିବେ ଯେମିତି ତିନି ଚାରିଟା। ଆଉ ଏଇଟା ତାଙ୍କର ମାନେ ସ୍ୱାମୀ ସ୍ତ୍ରୀ ପଶିଥିଲେ ବୋଧେ। ଆଉ ଦେଖୁଛନ୍ତି, ହେଲା। ଦେଖ, ଆଉ ଠିକ୍ ଅଛି। ଆଉ କେତେ ମାଛ ହେଲା ଟୋଟାଲ୍ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ, ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଭାଇ ଭଉଣୀମାନେ, ହେଲା। ଆଉ ମଉସା ମାଉସୀ ବି ଦେଖୁଥିଲେ ବି ଟିକେ କରିକି ଯିବେ ଆଉ, ହେଲା। କହ ଭାଇ, ଏବେ ଉଠାଣିଆ ହେଉଛି। ଦେଖ କେମିତି ମାଛ ଲାଗିଛି ଭାଇରେ। ଏ ପାତିଆ ପାତିଆ କରାଣ୍ଡି ଗୁଡ଼ା ଲାଗିଛି, ଦେଖ ଭାଇରେ।
ଉଠେ ଭାଇ, ସେଦିନକାର ଭଳିଆ।
ସେମିତିରେ ହବନି। ଦୁଇଟା ଲାଗିଛି ଏଇଟା, ପାତିଆ ପାତିଆ କରାଣ୍ଡି ଯେଟା।
ଦେଖାଯିବ।
ଟାଣଟଣି ହୁଅ ତୁମେ।
ଏମିତିରେ ଆଥରେ ସାଙ୍ଗେ ସାଙ୍ଗେ ବସେଇ ହବ।
जीने लगा हूँ पहले से ज़्यादा, तुझे मर दे सका हूँ। ଦେଖ, ଗୋଟେ ଲାଗିଛି ଏଇଟା ଦେଖ, ପାତିଆ ପାତିଆ କରାଣ୍ଡି ଲାଗିଛି ଭାଇ। ଏଇଟା କୁହନ୍ତି ଆମର ନଦୀର ଖାଳ ମାଛ। ନଦୀ ନାହିଁ ତ ଖାଳ ମାଛ। ଭାଇ ଦେଖ, କରାଣ୍ଡିଆ କେତେ ବଡ଼ ବଡ଼। ଏଇଟା ସେଟା କାହିଁ ରେ ମାଛ ତିନିଟା ନାଗଲା ମାତ୍ର। ଏଇଟା କଣ୍ଟିଆ ଗୋଟେ ନାଗିଛି ନା ଚିଙ୍ଗଡ଼ିଟାରେ? କଣ୍ଟିଆଟା ଏ ଶଳା ସବୁ ଥର ଏବେ ତଳରେ ନାଗୁଛି ରେ। ଏଇଟା ଝରାଟା ନା, ଏଇଟା ତ ଆଗରେ ଝରାଟା କଣ୍ଟିଆ କା। ଦେଖ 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 ଦେଖ, ଏଇଟା ଫୋକସ୍ କର କ୍ୟାମେରାମ୍ୟାନ୍। ଏଇ ଦେଖ ଭାଇ, ଦେଖ ଏଇଆ ମାଛକା ଦେଖ, ଏଇଟା ଖାଲି ଝିଞ୍ଜାଡ଼ୁଛି ଖାଲି। ଏଇ ଦେଖ କଣ୍ଟିଆ, ରଖ ରଖ ମାଛ। ଏ କଣ୍ଟିଆ ଦୁଇଟା ସାରା କଣ୍ଟିଆ, ସବୁ କଣ୍ଟିଆ ତଳେ ନାଗୁଛନ୍ ନାଇଁ? ସବୁ ତଳେ ନାଗନ୍ ନା କଣ୍ଟିଆ କା? ଫିଙ୍ଗି ଦିଅ ସିଆଡ଼େ, ସିଆଡ଼େ ଫିଙ୍ଗି ଦିଅ, ଫିଙ୍ଗି ଦିଅ, ଫିଙ୍ଗି ଦିଅ ସିଆଡ଼େ। ଭଲ କଣ୍ଟିଆ ଦେଖୁଛ ଭାଇ? ଏ କଣ୍ଟିଆ ହଉଛି ବଣ୍ଟିଆ। ହଁ, ଗୋଟେ କରାଣ୍ଡି ମାଛ, ଆଉ ଗୋଟେ କଣ୍ଟିଆ ନାଗିଛି। ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, କଣ୍ଟିଆ ଗୋଟେ ନାଗିଛି। ଏଇଟା ଦେଖ, ଗୋଡ଼ ତଳେ ତାର।
ଆଜି ତ ଏଇଠି
ଏଇ ଦେଖ, ଗୋଟେ କରାଣ୍ଡି ନାଗିଛି।
ମୋର ଦେଖେଇବୁନି, ମୋର କିଛି କହିବୁନି।
ଏଇଟା ସରିଗଲା।
ଏଇ ଆମର ଦେଖୁଛନ୍ତି ଭାଇମାନେ, କେଉଟ ଭାଇମାନେ ମାଛ ବୁରାରେ ଧରିକି ଚାଲିଛନ୍ତି। ଏଇଟା ବ୍ଲକ୍ ହେଉଛି। ୟା ଟିକେ ଅନେଇକିରି ହାଇ ହାଇ କରିଦିଅ ଭାଇମାନେ।
ये हमारा झींगा मछली, थोड़ा भैया दिखा दो।
झींगा मछली।
झींगा मछली।
ହଁ, ଆପଣ କହୁନ ଯାହା କହିବେ। ଆମର ଚିଙ୍ଗଡ଼ି ମଛଲି।
झींगा मछली।
ଝିଙ୍ଗା ମଛଲି।
इतना बड़ा बड़ा। ये झींगा मछली, ये झींगा मछली है।
हाँ।
और भी ये तालाब में पकड़ने के लिए आए थे। ये अब सात आठ पकड़ लिया।
वो मछली क्या बोलते हैं? इसका नाम मालूम है।
अभी दूसरा जगह में जाके पकड़ेंगे,
दिखाएंगे तो
बाद में दिखाएंगे और कितना मच्छी पकड़ा। अभी तो इतना हुआ, तो बाद में देखेंगे।
ठीक है, ठीक है, ठीक।
ଦେଖ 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 ଭାଇମାନେ, ଆଉ ଦେଖ କେମିତି ମାଛ ଉଠାଣିଆ ଚାଲିଛି। ଏଇ ଦେଖ, ଆମର ଗୋଟେ ଡଲଫିନ୍ ଯାଉଛନ୍, ମାଇଣ୍ଡ ବ୍ଲୋଇଂ ଡଲଫିନ୍ ଆମର ଯାଉଛନ୍ତି। ଏଇ ଦେଖ, ମାଡ଼ି ଚାଲ। ଆଉ କାହିଁକିନା ଆମେ ଏବେ କାହିଁକିନା ଉଡ଼ାଣିଆ ଚାଲିଛି ଯୋଉଟା ମାଛ ଲାଗିବା ପାଇଁ। ଏଇଠି ସେଇଠି ଦୁଇଟା ବସିଛନ୍ତି ଜେନ୍ଥେଇ ଜାଲ। ଆଉ ଏଇଠି ହେଲା। ଆଉ ଭିତରଟା ବହୁତ ଥଣ୍ଡା ପାଣି ଭାଇ, କଣକଣେଇ ଯାଇ ହବ ଜାଣିଛ। ଯିଏ ଯାଇଛି ସେ ଜାଣିଛି, ଥଣ୍ଡା ଥଣ୍ଡା ପାଣି। ଭାଇ ଦେଖ, ଗୋଟେ ଏଟା ଗଉଡ଼ ବାଡ଼ି ଲାଗିଛି ମାଛ। ତାର ମୁଣ୍ଡଟା ପୁରା ସେ ବଗ ଭଳିଆ ଦେଖୁଛ ଭାଇରେ। ମାଛଟା ଦେଖୁଛ ଭାଇରେ? ଓଇ ଗଉଡ଼ ବାଡ଼ି ତାକୁ କୁହନ୍ତି ମାଛଟା ହେଲା। ଏଇ ଦେଖ ମାଛ ଭାଇ, ଅଲଗା ପ୍ରକାର ମାଛ। ଏଇନା ଉଡ଼ରେଇଲା ବେଳେ କେମିତି ନାକା ହେଲା ନାଗଲା ଦେଖ ଭାଇ ରେ ଭାଇ। ଭାଇ, କରାଣ୍ଡି କରାଣ୍ଡି ଭଳିଆ ପାତିଆ ପତିଆ କରାଣ୍ଡି। ହଉ, ଠିକ୍ ଅଛି, ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ହେଲା କେତେ ମାଛ। ଆଉ ଦେଖ ଭାଇ, ଆଉ ଭାଇ ଭଉଣୀମାନେ ଦେଖୁଥିବେ କେମିତି ପାତିଆ ପାତିଆ କରାଣ୍ଡି ଗୁଡ଼ା। ବାବାରେ, ଦେଖୁଛ ଭାଇ? ଏଇ ଲାଷ୍ଟ ମୋମେଣ୍ଟ, ଆଉ ନାହିଁ, ଆଉ ଧରବାନି, ପଳେଇବା। 3ଟା ବାଜିଲା, ଖୋଜିତେ ଖୋଜିଲାନି 3ଟା। ଆଉ ଜରିରେ ମାଛ ଅଛି ଦେଖ, 500 ହେଇଯିବ। ଦେଖୁଛ, 500 ଉପରେ, କିଲେ ହେଇଯିବ। କିଲେ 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 ହେଇଯିବ ନା କେତେ? ଦେଖ। ହଉ, ଠିକ୍ ଅଛି, ଆଉ ବେଶୀ ଦେଖେଇବାନି, ରହୁଛି। ବାଏ ବାଏ, ଟେକ୍ କେୟାର। ଆଉ ସମସ୍ତେ ଭଲରେ ରୁହ ଆଉ ଖୁସିରେ ରୁହ। ଆଉ ରହୁଛି, ବାଏ ବାଏ।